ଦେଖନ୍ତୁ, ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆଜି ଆମେ ରାଜକନିକାର ଖରସ୍ରୋତା ନଦୀର ଯେଉଁ ଆନ୍ଦୋଳନ ପାଖକୁ ଆମେ ଯାଉଛୁ ଏବଂ ରାସ୍ତାରେ ଶ୍ରୀକାନ୍ତ ବାବୁ ଯେଉଁ 15 ଦିନ ଧରିକି ଯେଉଁ ଅନଶନ କରିଛନ୍ତି, ସେ ଅନଶନକୁ ସମର୍ଥନ ଦେବା ସହିତ ସେ ଅନଶନରୁ ତାଙ୍କୁ ନିବୃତ୍ତ କରିବା ପାଇଁ ରାଜେନ୍ଦ୍ର ସିଂ ତାଙ୍କୁ ଅନୁରୋଧ କରିଛନ୍ତି। ଏବଂ ସେ ଯେଉଁଥିପାଇଁ ଲଢ଼େଇ କରୁଛନ୍ତି, ଖରସ୍ରୋତା ନଦୀର ସୁରକ୍ଷା ପାଇଁ ଏବଂ ଭିତରକନିକାର ସୁରକ୍ଷା ପାଇଁ, ସେ ଲଢ଼େଇ ସହିତ ମହାନଦୀ ବଚାଓ ଆନ୍ଦୋଳନ ଅଛି, ରାଜେନ୍ଦ୍ର ଭାଇ ଅଛନ୍ତି। ଏବଂ ଗତକାଲି ଚେନ୍ନାଇରେ ଯେଉଁ ନ୍ୟାସନାଲ୍ କନଭେନସନ୍ ହେଇଥିଲା, ଯେଉଁଠି ଦେଶ ତମାମର ନଦୀ ଏବଂ ପାଣି ପାଇଁ କାମ କରୁଥିବା ଏବଂ ଚାଷୀ ନେତାମାନେ ଏକଜୁଟ ହେଇଥିଲେ ଚେନ୍ନାଇରେ, ସେଠି ମଧ୍ୟ ଆମେ ଗୋଟେ ରିଜଲ୍ୟୁସନ୍ ପାସ୍ କରିଛୁ ଯେ ଖରସ୍ରୋତା ନଦୀର ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ପଛରେ ସମସ୍ତେ ଛିଡ଼ା ହେବେ ଏବଂ ସମର୍ଥନ ଦେବେ। ଚେନ୍ନାଇରେ ନିଷ୍ପତ୍ତି।